ସାଙ୍ଗମାନେ, ବର୍ତ୍ତମାନ ବିଲ ଅଭିମୁଖରେ ମୁଁ ବାହାରିଲି, ଯେହେତୁ ଆଜି ଶୁକ୍ରବାର ଆଉ ଧାନ କଟା ହେବ। ସାଙ୍ଗମାନେ, ବର୍ତ୍ତମାନ ବିଲ ରାସ୍ତା ଦେଇ ଆମେ, ଆମର ଗୋଟେ ଛୋଟିଆ ବିଲ ଅଛି, ସେଥିରେ ପୂଜା ଧାନ ପଡ଼ିଛି ଆଉ ସେଇଠି। ସାଙ୍ଗମାନେ, ବର୍ତ୍ତମାନ ଧାନ ଦେଖନ୍ତୁ କଟା ହେଇଗଲା। ଏଇ ଦେଖନ୍ତୁ, ଧାନ କଟା ହେଇଗଲା। ବର୍ତ୍ତମାନ ମୁଁ ଆଚ୍ଛା, ଏ ଛଅ। ସାଙ୍ଗମାନେ, ବର୍ଷର ପ୍ରଥମ ଧାନ କଟା ହେଇକି ବାଡ଼ିଆ ହେଲାଣି। ବର୍ତ୍ତମାନ ପ୍ରମୋଦ ଘର ଧାନ ପାଚି ଯାଇଥିଲା, ବାଡ଼ିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଉଠି ଯାଇଛି। ଆଜି ଯେହେତୁ ଶୁକ୍ରବାର, ଆଜି ଆମର ପହିଲି ଧାନ କଟା ହେବ। ଆଜି ପୁଣି ମୋ ହାତରେ କଟା ହେବ। ସାଙ୍ଗମାନେ, ଦେଖିବା ଚାଲନ୍ତୁ ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ବର୍ତ୍ତମାନ ବିଲ ଅଭିମୁଖରେ ମୁଁ ବାହାରିଲି, ଯେହେତୁ ଆଜି ଶୁକ୍ରବାର ଆଉ ଧାନ କଟା ହେବ। ଆଉ ମୁଁ ଧାନ ଯାଉଛି କାଟିବାକୁ, ଏଇ ଦା ଆଣି ସାରିଲିଣି। ଆଉ ଚାଲନ୍ତୁ ଦେଖିବା ବିଲର ଅବସ୍ଥା କ'ଣ ହେଇଛି, ଧାନ ପାଚିଛି ନା ନାହିଁ। ତଥାପି ବିଡ଼ାଏ ଆଣିବାକୁ ପଡ଼ିବ, ଯେହେତୁ ଆଗକୁ ଆସୁଛି ଗୁରୁବାର ଓଷା, ମାଣ ଓଷା। ସାଙ୍ଗମାନେ, ବର୍ତ୍ତମାନ ବିଲ ରାସ୍ତା ଦେଇ ଆମେ, ଆମର ଗୋଟେ ଛୋଟିଆ ବିଲ ଅଛି, ସେଥିରେ ପୂଜା ଧାନ ପଡ଼ିଛି ଆଉ ସେଇଠି ଧାନ କଟା ହେବ। ଧାନ ଯେହେତୁ ଶୁକ୍ରବାର, କାଲି ତାକୁ କାଟିକି ଆଣିଲେ ତାକୁ ଶୁଖା ହେବ। ଶୁଖା ହେଲା ପରେ ସେଥିରେ ମାଣ ବସିବ। ଫାଷ୍ଟ ଅନୁକୂଳ ଧାନ ଶୁକ୍ରବାର କଟାଯାଏ। ମୁଁ ବିଲ ବିଲ ଯାଉଛି। ବର୍ତ୍ତମାନ ସବୁ ଶୁଖିଗଲାଣି ଧାନ ବି, ସବୁ ଅଗପଚା ହେଇଗଲାଣି, ପାଚିଗଲାଣି। ଆଉ 4-5 ଦିନ ପରେ ଧାନ କଟା ଷ୍ଟାର୍ଟ ହେଇଯିବ। ଆଉ ପୁରା ପୁରା ଫାଙ୍କା ବିଲ। ଚାଲନ୍ତୁ। ଦେଖନ୍ତୁ, ଏକ ସବୁ ଧାନ ଗୁଡ଼ା ସବୁ ଅଗ ପଚା ହେଇଗଲାଣି। ଆଉ 8 ଦିନ ପରେ ଟିକେ ଖରା 4-5 ଦିନ ହେଲେ ଭୂସୁକିନା ପାଚିବ। ଆଉ ସାଙ୍ଗମାନେ, ଲାଗୁଛି ଏବେ ଯେମିତି ମାନେ ଏବେ ଧାନ ତଳି ପୋତା ହେଇଥିଲା ଆଉ ଲାଗିଥିଲା। ଦେଖନ୍ତୁ, ଧାନ ଏବେ ପୁଣି କଟା ହେବ। ଏମିତି ଦୁନିଆ ଚାଲିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆସି ବିଲ ପାଖରେ ପହଞ୍ଚିଗଲି। ବିଲ କହିବାକୁ ଗଲେ ଧାନ ଅଧା ପାଚିଛି, ଆଉ 8 ଦିନ ଭିତରେ ସବୁ ପାଚିଯିବ, ତାପରେ କଟା ହେବ। ଏଇ ଆମ ବିଲ, ଦେଖନ୍ତୁ ଧାନ ପାଚି ଯାଇଛି। ଏଇ ଦେଖନ୍ତୁ, ଏଇ ବିଲ ଆମର ବିଲ ଏଇ ପାଚି ଯାଇଛି, କଞ୍ଚା ଅଛି, ଆଉ ଅଳ୍ପ କଟା ହେବ। ଆଉ ଏଇ ଦାଦା ଘର ବିଲଟା ପୁରା ପାଚି ଯାଇଛି, ତାଙ୍କ ଧାନ ମାଣ ବସେଇଲେ ଭଲ ହେବ। ସାଙ୍ଗମାନେ, ବର୍ତ୍ତମାନ ଧାନ ଦେଖନ୍ତୁ କଟା ହେଇଗଲା। ଏଇ ଦେଖନ୍ତୁ, ଧାନ କଟା ହେଇଗଲା। ବର୍ତ୍ତମାନ ମୁଁ ଘର ଅଭିମୁଖେ ବାହାରିଲି। ଗୋଟାଏ ବିଡ଼ା କାଟିଲି, କାରଣ ଧାନ ଟିକେ ଆଉ ପାଚିବ, ତାକୁ ଶୁଖା ହେଇକି ମାଣ ବସିବ। ଆଜି ବିଲର ଫାଷ୍ଟ ଧାନ କଟା ମୁଁ ମୋ ହାତରେ କଟିଲା, ଯେହେତୁ ଘରର ମୁଁ ବଡ଼ ପୁଅ, ମୋ ହାତରେ ଧାନ କଟା ହେଲା। ଚାଲନ୍ତୁ ଯିବା। ଖେଳ ଚାଲିଛି, ଦେଖନ୍ତୁ ମ୍ୟାଚ୍।
इस बार रिवर्स सामने पटका, जोरदार शॉट।
ଏ,
लॉन्ग के दरमियान एक सिंगल।
ଆମ ତର୍ତ ପଡ଼ିଆରେ ଖେଳ ଚାଲିଛି ଆଜି।
25 रन का स्कोर, 5 विकेट के नुकसान पर। कुछ और भी बाउंड्री की दरकार, और भी चले। ये शॉट
ଏ ଛକାଟା, ଛକା।
और ये लग रहा है कि क्लियर करेगा।
छक्का।
ये गुंडा भाई साहब का प्रयास बहुत अच्छा था, पर रोक नहीं पाया।
ଅମ୍ପାୟାର ଷ୍ଟାଇଲ କରୁଛି, ଅମ୍ପାୟାର ଷ୍ଟାଇଲ କରୁଛି କଣ ଜୋରେ ତୋର।
अनिरुद्ध स्वामी ने ऊपर एक
ଏ ଛଅ।
बिल्कुल यहाँ मैक्सिमम 5 ओवर के बाद 37 रन 5 विकेट के। और जैसे जैसे मैच और भी आगे जाएगा, दर्शक और भी आएंगे, दर्शक और भी जुड़ेंगे। छठा ओवर की पहली गेंद लेकर आते हुए लकी, सामने रहेंगे बल्लेबाज हरी। और हरी को आज इस टीम के लिए कुछ बड़ा करना है। पहली गेंद इस ओवर का, सामने हरी। इस बार भी काफी छोटी गेंद।
फील्डिंग में रोका गया आ रहा है, वो पेस नहीं पकड़ पा रहा है गेंद और थोड़ा सा रुक के आता हुआ गेंद यहाँ पर। इसके चलते बल्लेबाजों को शॉट खेलना उतना आसान होता नहीं है। यहाँ पे लगातार इस पिच के ऊपर हमने रोमांचक मैचेस देखा है, काफी अच्छा मैचेस अगर आप बात करेंगे इस पिच के ऊपर हुआ है।
ବୋଲ।
देखिए, नो लुक मारने का इस समय डांडी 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 गोल।
ପୁରା ବୋଲ୍ଡ ହେଲା। ସାଙ୍ଗମାନେ, ବର୍ଷର ପ୍ରଥମ ଧାନ କଟା ହେଇକି ବାଡ଼ିଆ ହେଲାଣି। ବର୍ତ୍ତମାନ ପ୍ରମୋଦ ଘର ଧାନ ପାଚି ଯାଇଥିଲା, ବାଡ଼ିଆ ଚାଲିଛି। ଧାନ କଣ ବେଳାବେଳି ପାଚିଗଲା? ଏଇ ଯୋଉ କଦମ ଧାନ, କଦମ ଧାନ। ଆଚ୍ଛା, ଜେଜର ଧାନ ପାଚି ଯାଇଥିଲା, ତାଙ୍କର ଆଣି ବାଡ଼େଇଲେ, କାଟି ସେ ବାଡ଼େଇଦେଲ ଆଉ ନା? କେତେ ଦିନ ହେଲା କାଟିଥିଲ? ଆଚ୍ଛା। ସାଙ୍ଗମାନେ, ସୋନୁ ତାର ଶୋଇଛି ଖଟ ଦେହରେ ଆଉ ବ୍ଲୁଟୁଥ୍ ମାଇକ୍ଟାକୁ ନାକ ଦେହରେ ଶୋଇ ଶୁଣୁଛି, କେମିତିଆ ସାଉଣ୍ଡ ଶୁଭିବ। ଶୋଇଛି ଆଉ। ସୋନୁ, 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 ସତରେ ଶୋଇଛୁ ନା କ'ଣ? ଡାକିଲା କ'ଣ ଉଠୁନି, ବୋଧେ ଶୋଇପଡ଼ିଛି ଆଉ। ସାଙ୍ଗମାନେ, ଦେଖନ୍ତୁ, ବିଲେଇ ଗୁଡ଼ା ସାପକୁ ମାରିଦେଲା, କାମୁଡ଼ି ମାରିଦେଲା। ଏଇ ବିଲେଇ ଏ ସାପକୁ କାମୁଡ଼ିକି ମାରିଦେଲା, ଝାମ୍ପ ମାରିକି ମାରିଦେଲା ତାକୁ। ଏଇ ସାପଟାକୁ ମାରିଦେଲା। ସାଙ୍ଗମାନେ, ସାନ ଭାଇର ଯେହେତୁ 31 ତାରିଖ ବାହାଘର, ତା ପାଇଁ ଆଜି ଧାନ କୁଟା ହେଉଛି ଢିଙ୍କିରେ। ଅନୁକୂଳ ଧାନ। ଗାଁର 7 ଜଣ ସ୍ତ୍ରୀ ଲୋକ ଆସି ଅନୁକୂଳ କରି ଧାନ କୁଟୁଛନ୍ତି। ଧାନ କୁଟା ହେଉଛି। ଆମର ମୁଖ୍ୟରେ ଅଛି ଆମ ଜେଜେମା, ହୁଳୁହୁଳି ପକେଇକି ଧାନ ସେ କୁଟୁଛନ୍ତି ସ୍ତ୍ରୀ ଲୋକମାନେ। ଆଜିଠୁ ବାହାଘର, ମାନେ ଫାଷ୍ଟ ଧାନ କୁଟା ହେବ, ତାପରେ ଆପଣଙ୍କୁ ଭିଡ଼ିଓ ଆଣି ଦେଖେଇବି, ବଢ଼ି ପରା ହେବ, ଆମର ଜାଇ ବି ରଗଡ଼ା ହେବ। ବର୍ତ୍ତମାନ ଧାନ କୁଟା ଷ୍ଟାର୍ଟ ହେଲା ସାଙ୍ଗମାନେ।
ଆଉ କିଏ ନେବେ? ଆମେ ତ ମୁଁ ତ ଗାଈ ଦୁହିଁବି।
ଆମେ କଣ ସେ କରିବେ?
ଆଉ କଣ ହୁଳୁ ହୁଳୁ
ବାହାଘର ବି ଜଣା ପଡୁନି।
କଣ ହେଇଛି? କଣ କହନ୍ତି ବସ ଘର।
ନାଇଁ ନାଇଁ।
ଆଉ ବେଳା।
ଖାଇକି ଥବ ମୁଲିଆ ଆସି ଖାଇ ଯାଉଥିବ, ତମେ ଖାଇକି ସେ ବସିକି ଜଳଖିଆ ପାଇଁ।
ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ,